ବ୍ୟାଙ୍କର ରୋଲ୍ ବାଲା ମାନେ କ'ଣ? ମୁଁ ଆକ୍ଚୁଆଲି ଆଗରୁ ବ୍ୟାଙ୍କ ମାନେ ବ୍ୟାଙ୍କରେ ଜବ୍ କରୁଥିଲି ସାର୍।
ବ୍ୟାଙ୍କର ରୋଲ୍ ବିଷୟରେ ମୁଁ ଆଉ ଆପଣମାନଙ୍କୁ ବିଶେଷ କିଛି କହିବିନି।
ଦେଖନ୍ତୁ, ଚାକିରି କରିବାଟା ଖରାପ ନୁହଁ। ଆପଣ ଯଦି ପାଠ ପଢ଼ିଲେ ନା, ଚାକିରି କିଛି ଦିନ କରିବା ଦରକାର, ନହେଲେ ଶିଖିବେ କେମିତି? 20ଟା ଜିନିଷ ବିକିକି କେଉଁଥିରେ ବି ନାମ ନ ବନିବା ଅପେକ୍ଷା ଗୋଟେ ଜିନିଷ ବିକି ସେଇଥିରେ ବେଷ୍ଟ ବନିଯା, ସେଇଥିରେ ମାଷ୍ଟର ବନିଯା।
ଆପଣ ଗୋଟାଏ ରୋଲ୍ ଖାଇବେ, ଆପଣଙ୍କର ପେଟ ଫୁଲ୍ ହେଇଯିବ। ରୋଲ୍ ଟାଇପ୍ରେ ହାତକୁ ମଜବୁତିଆ ରୋଲ୍ ଗୋଟେ ଦେଉଛନ୍ତି। ଏଇ ରୋଲ୍ ଖାଉଥିଲେ, କେମିତି କ'ଣ ଟେଷ୍ଟ ଅଛି?
ଭଲ ଅଛି ଭାଇ।
ରୋଲ୍ କେମିତି କ'ଣ ଲାଗୁଛି?
ଭଲ ଅଛି।
ସେ ରୋଲ୍ର ଟେଷ୍ଟ କେମିତି କ'ଣ ରହୁଛି?
ଭଲ ଅଛି, ବଢ଼ିଆ ଅଛି।
ଟେଷ୍ଟ ଭଲ ଅଛି। ତ ଆପଣଙ୍କୁ କେବେ ସଙ୍କୋଚ ଲାଗେନି ଯେ ଆପଣଙ୍କୁ ଦିନେ ଲୋକମାନେ ସାର୍ ଡାକୁଥିଲେ, କିନ୍ତୁ ଆଜି ଆପଣ ଲୋକମାନଙ୍କୁ ସାର୍ ଡାକୁଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ମିନି ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆପଣଙ୍କ ପ୍ରିୟ ରୋଶନ। ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଜଣେ ଭାଇଙ୍କୁ ଦେଖା କରେଇବି, ଯିଏକି ଜଣେ ବ୍ୟାଙ୍କ କର୍ମଚାରୀରୁ ଆଜି ଆଜ୍ଞା ଜଣେ ରୋଲ୍ ବେପାରୀ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନ୍ସପାୟାର କରିବ ଆଉ ଆଜିର ଭିଡ଼ିଓଟିରେ ଆପଣମାନେ କିଛି ଶିଖିବାକୁ ଆଉ କିଛି ଦେଖିବାକୁ ପାଇବେ। ଜଣେ ବ୍ୟାଙ୍କ କର୍ମଚାରୀ ଚାକିରି ଛାଡ଼ି ଗୋଟେ ବିଜନେସ୍କୁ ଆପଣେଇଛନ୍ତି, ମାନେ ରୋଲ୍ ଟେଷ୍ଟ କରିବା, ଦେଖିବା କେତେ କ'ଣ ପ୍ରାଇସ୍ ରହୁଛି ଆଉ ଭାଇଙ୍କ ସାଙ୍ଗରେ କିଛି କଥା ହେବା। ନର୍ମାଲି ଆପଣ ଜାଣିଥିବେ, ଆଜିକାଲି ଚାକିରିଟିଏ ପାଇଁ ଆଜ୍ଞା କେତେ ଡୋନେସନ୍, କେତେ ଦୌଡ଼ିବାକୁ ପଡ଼ୁଛି, କେତେ ପାଠ, କେତେ ପରିଶ୍ରମ, ବହୁତ କିଛି ରହିଛି ଚାକିରି ବିଷୟରେ। ତ ଚାକିରି ବିଷୟରେ ମୁଁ ବେଶୀ କିଛି କହିବିନି। ତ ଚାକିରି ଛାଡ଼ି ଭାଇ ବିଜନେସ୍ କରୁଛନ୍ତି, ମାନେ ତ ଆପଣଙ୍କ ମନରେ ଥିବା କିଛି ପ୍ରଶ୍ନକୁ ମୁଁ ପଚାରିବି ଆଜି। ତ ଭିଡ଼ିଓରେ ବନିକି ରହିବେ। ଚାଲନ୍ତୁ ଯିବା ଆଜି ବଙ୍କର ରୋଲ୍ ଦୋକାନକୁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣ ଦେଖିଲେଣି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭଲ ପାଇବା ଦେବାକୁ ଆଜ୍ଞା କଦାପି ଭୁଲିବେନି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଭୁବନେଶ୍ୱରର ଇଏ ଦେଖିପାରୁଥିବେ କିଟ୍ ଛକ। କିଟ୍ର ଟ୍ରାଫିକ୍ ଛକ ପଛରୁ ଆପଣଙ୍କୁ ଡାହାଣ ପଟେ ପଡ଼ିବ ଭି ମାର୍ଟ। ଭି ମାର୍ଟ ତଳେ ଦେଖିପାରୁଥିବେ ଲେଖା ହେଇଛି ବ୍ୟାଙ୍କର ରୋଲ୍ ବାଲା। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆଜି ରୋଲ୍ ଟେଷ୍ଟ କରିବା, ଦେଖିବା ଖାଇବାର ଟେଷ୍ଟ କ'ଣ କେମିତି ରହିଛି। ସମୟ ବର୍ତ୍ତମାନ 5ଟା 20। ଭାଇଙ୍କର ସବୁ ଜିନିଷ ପ୍ରାୟ 5ଟାରୁ ସବୁ ରେଡ଼ି କରିଦେଉଛନ୍ତି। ତ ଦେଖିପାରୁଥିବେ ଭାଇଙ୍କର ବର୍ତ୍ତମାନ ଚାଉମିନ ସହିତ ତାଙ୍କର ସବୁ କିମା ହେରିକା ପ୍ରିପାରେସନ୍ ଚାଲିଛି।
ଭାଇ ପନିରଟା।
ଯଦି ଆପଣ ବ୍ୟାଙ୍କର ରୋଲ୍କୁ ଖାଇବାକୁ ଆସୁଛନ୍ତି, ଆପଣଙ୍କୁ ବିଶେଷ ଆଇଟମ୍ ମିଳିବନି, କେବଳ ରୋଲ୍ ଉପରେ ତାଙ୍କର ବହୁତ ସାରା ଆଇଟମ୍ ମିଳିବ। ଲୋକମାନଙ୍କର ଭିଡ଼ ସେପଟେ ଦେଖିପାରୁଥିବେ, 5ଟା 20ରୁ ଲୋକଙ୍କର ଖଚାଖଚ ଭିଡ଼ ଲାଗିଲାଣି ଖାଇବା ଲାଗି। ତ ଆରି ଭିତରେ ଆମେ ଦେଖିନେବା ଭାଇଙ୍କର ପ୍ରାଇସ୍ ଲିଷ୍ଟଟା କ'ଣ କେମିତି ସବୁ ରେଟ୍ ରହିଛି। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ବ୍ୟାଙ୍କର ରୋଲ୍ ବାଲାର ମେନୁ। ଇଏ ଥିଲା ଆଜ୍ଞା ସବୁ ରେଟ୍ ପ୍ରାଇସ୍, ଆପଣ ସବୁ ଆକୁ ପଜ୍ କରି ଦେଖିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ବ୍ୟାଙ୍କର ରୋଲ୍ ବାଲା, ଏକ ରୋଲ୍ ପେଟ୍ ଫୁଲ୍। ତ ତାଙ୍କର ଲୋଗୋ ଦେଖିପାରୁଥିବେ, ଲେଖା ହେଇଛି ବ୍ୟାଙ୍କର ରୋଲ୍ ବାଲା, ଏକ ରୋଲ୍ ପେଟ୍ ଫୁଲ୍। ତ ତାଙ୍କ ଦୋକାନର ଇଣ୍ଟେରିୟର ସବୁ ଏମିତି କିଛି ରହିଛି। ଗୋଟେ ଡାଲା ଗାଡ଼ି ଦେହରେ ଭାଇ ଦୋକାନଟିକୁ କରିଛନ୍ତି, ଯେମିତିକି ତାଙ୍କର ସବୁ ଗ୍ୟାସ୍ ଆଉ ବନେଇବା ପାଇଁ ସବୁ ଜିନିଷ ସରଞ୍ଜାମ ସବୁ ରେଡ଼ି କରି ରଖିଛନ୍ତି। ତ ଆରି ଭିତରେ ସବୁ ଭାଇ ପ୍ରିପାରେସନ୍ କରନ୍ତି। ଆଉ ଲୋକମାନେ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି ଲୋକମାନଙ୍କର ଖାଇବା ଲାଗି। ଆଉ ଲୋକମାନେ ଏଠାରେ ଛିଡ଼ା ହେଇ ସବୁ ରୋଲ୍ ହେରିକା ସବୁ ଖିଆପିଆ କରୁଛନ୍ତି।
ସବୁ ସମୟର ଅନ୍ତ ଘଟିଲା। ବହୁତ ସମୟ ଅପେକ୍ଷା କଲା ପରେ ଆମର ବ୍ୟାଙ୍କର ରୋଲ୍ ଆସି ପହଞ୍ଚି ସାରିଛି। ତ ରୋଲ୍ଟା ଦେଖିପାରୁଥିବେ, ହାତକୁ ଯେମିତି ବଡ଼ ଦେଖାଯାଉଛି ଆଉ ହାତକୁ ପୁରା ନିଦା ଲାଗୁଛି। ତ ଆସନ୍ତୁ ଟେଷ୍ଟ କରିବା। ଚାଉମିନ ଆଉ ଚିକେନ ଆଉ ଡବଲ ଅଣ୍ଡାରେ ରୋଲ୍ଟି ଦେଇଛନ୍ତି। ଖାଇବାକୁ ଆଜ୍ଞା ଟିକେ ଚଟପଟା ଲାଗୁଛି, ଯେହେତୁ ଲେମ୍ବୁ ମାରିଛନ୍ତି ଆଉ ତାଙ୍କର ଗୁଣ୍ଡ ମସଲା ହେରିକା ସବୁ ପଡ଼ି ଚିକେନ ଚାଉମିନ ପୁରା ସଫିସିଏଣ୍ଟ ରହୁଛି। ଆଉ ରୋଲ୍ଟିର ସୁଆଦ ବଢ଼ିଆ ହେଇଛି ଆଜ୍ଞା। ଯଦି ଆପଣ ବ୍ୟାଙ୍କର ରୋଲ୍ରେ ରୋଲ୍ ଟ୍ରାଏ କରୁଛନ୍ତି, ଗୋଟାଏ ରୋଲ୍ ଖାଇବେ, ପୁରା ସାବାଡ଼ ହେଇଯିବେ। ଭାଇ, ଜୟ ଜଗନ୍ନାଥ। ପୁରା ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ ସାର୍। ମୋ ନାଁ କୃଷ୍ଣ କେଶବ ସାହୁ। ଆଉ ବାକି ଦେଖୁଛନ୍ତି ତ, ବ୍ୟାଙ୍କର ରୋଲ୍ ବାଲାର ଓନର୍ ମୁଁ।
ଆଚ୍ଛା, ଯେଉଁ ବ୍ୟାଙ୍କର ରୋଲ୍ ବାଲା ବିଷୟରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
ବ୍ୟାଙ୍କର ରୋଲ୍ ବାଲା ମାନେ କ'ଣ, ମୁଁ ଆକ୍ଚୁଆଲି ଆଗରୁ ବ୍ୟାଙ୍କ ମାନେ ବ୍ୟାଙ୍କରେ ଜବ୍ କରୁଥିଲି ସାର୍। ତ ଆମର ପିଅନ୍ ଆସିକି ଥରେ ମାନେ ସାର୍ ନମସ୍କାର, ଯେମିତି ବ୍ୟାଙ୍କରେ ନମସ୍କାର ପକାଉଥିଲେ, ଏଠି ସେମିତି ନମସ୍କାର କରିଥିଲେ। ତ ପାଖରେ କଷ୍ଟମର ଥିଲେ, ତ ସେ କହିଲେ, "ଆରେ, ଇଏ ତ ବ୍ୟାଙ୍କରେ, ଇଏ ତ ରୋଲ୍ ବିକୁଛି, ଆକୁ କ'ଣ ନମସ୍କାର ପକେଇଲେ?" ତ ସେଇଠୁ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି ହେଇଗଲା। ତ ସେଇଠୁ ହିଁ ଆମକୁ ଲାଗିଲା କି ଆରେ, ଘରେ ତ ନେଗେଟିଭ୍, ଘରେ ତ ଗାଳି ଦେଉଥିଲେ, ପୁଣି ଏଥିରେ କଷ୍ଟମର ଯଦି ନେଗେଟିଭ୍ କରିବେ, ଆମେ ବେପାର କରୁ କେମିତି? ତ ସେଇଥିପାଇଁ ନାଁଟା ଚେଞ୍ଜ କରିଦେଲୁ। ଆଉ ବ୍ୟାଙ୍କର ରୋଲ୍ ବାଲା ନାଁଟା ଯେତେବେଳେ ଚେଞ୍ଜ କରିଦେଲୁ, ଦେଖନ୍ତୁ, ଗୋଟେ ନେଗେଟିଭ୍ରୁ ବଞ୍ଚିବା ପାଇଁ ବୋଲି ଚେଞ୍ଜ କଲୁ, କିନ୍ତୁ ଆଜି ଗୋଟେ ଟ୍ରେଣ୍ଡରେ କନଭର୍ଟ ହେଇଗଲା।
ତ ଆଜିକାଲିକା ଯୁବପିଢ଼ି ସମସ୍ତେ ପ୍ରାୟ ଚାକିରି ପଛରେ ଗୋଡ଼ଉଛନ୍ତି, କିନ୍ତୁ ଆପଣ ଚାକିରି ଛାଡ଼ି ଆସି ବିଜନେସ୍ରେ ରହିଲେ। ତ କ'ଣ ମେସେଜ ଦେବେ ଆମ ଯୁବପିଢ଼ିମାନଙ୍କୁ?
ଶୁଣନ୍ତୁ, ଦେଖନ୍ତୁ, ଚାକିରି କରିବାଟା ଖରାପ ନୁହଁ। ଆପଣ ଯଦି ପାଠ ପଢ଼ିଲେ ନା, ଚାକିରି କିଛି ଦିନ କରିବା ଦରକାର, ନହେଲେ ଶିଖିବେ କେମିତି? ଯେଉଁ କହୁଛନ୍ତି ମାନେ ବିଛା ମନ୍ତ୍ର ନ ଜାଣି ଯେଉଁ ସାପ ଲାଙ୍ଗୁଡ଼ରେ ହାତ ପୁରେଇବା ଯାହା, ଆପଣ କମ୍ୟୁନିକେସନ୍ ସ୍କିଲ୍ ନଥିବ, ଆପଣ ଟିମ୍ ମ୍ୟାନେଜମେଣ୍ଟର ଆପଣଙ୍କ ପାଖରେ ନଲେଜ ନଥିବ, ତ ଆପଣ କେମିତି, କାପାସିଟି ନଥିବ, ତ କେମିତି କରିବେ? ତ ସେଇଥିପାଇଁ ଆପଣ କିଛି ଦିନ ଜବ୍ କରନ୍ତୁ, ଶିଖନ୍ତୁ। ଶିଖିଲା ପରେ ନା ଯେଉଁ ତାପରେ କ'ଣ ହୁଏ ନା, ଲୋକମାନେ ସେଇ ଟ୍ରାପ୍ରେ ଫସିଯାଆନ୍ତି। ଯେମିତି ବ୍ୟାଙ୍କରେ ମୁଁ ଜବ୍ କରୁଥିଲି, ବ୍ୟାଙ୍କ ସବୁ ଲୋନ୍ ପ୍ରୋଭାଇଡ଼ କରିଦିଏ କମ୍ ଇଣ୍ଟରେଷ୍ଟରେ, personal loan, home loan, car loan ସବୁ ନେଇକି ନା ସେ ଚକ୍ରବ୍ୟୁହରେ ଫସିଯାଆନ୍ତି, ତ ଆଉ ଛାଡ଼ି ପାରନ୍ତିନି। ତ କିନ୍ତୁ ଆପଣ ସେଇ ଟ୍ରାପ୍ରେ ନ ଫସିକି ନିଜ ଡ୍ରିମ୍କୁ ଜିନ୍ଦା ରଖନ୍ତୁ। ତ ସେଇଠୁ ଲୋନ୍ ଫୋନ୍ ନ କରିକି ଚୁପଚାପ ବାହାରି ଯାଆନ୍ତୁ। ଆପଣ କିଛି ଦିନ ଜବ୍ କରନ୍ତୁ, ଶିଖନ୍ତୁ, ତାପରେ ଆସିକି ନିଜ ଦମରେ କରନ୍ତୁ, ତ କିଛି ହେଇପାରିବ। ଆଉ ଆପଣ ବି ଯଦି ବି ଯୁବପିଢ଼ି ଯେଉଁ କହୁଛନ୍ତି, ଆଜିକା ଡେଟ୍ରେ ସମସ୍ତେ ଭାବନ୍ତି ମୁଁ ପିଲା ରଖିକି ବେପାର ବଢ଼େଇଦିଏ। ସେମିତି କେବେ ହୁଏନି ସାର୍। ଷ୍ଟାର୍ଟିଂ ଫେଜ୍ରେ ଆପଣ ଯଦି ଚାକର ଭଳିଆ କାମ ନ କରୁଛନ୍ତି ନା, ଦେଖନ୍ତୁ, 50 ବର୍ଷ ଯାଏଁ ଗୋଟେ କମ୍ପାନୀର ଚାକର ବନିବା ଅପେକ୍ଷା 5 ବର୍ଷ ତ ନିଜର ମାନେ ନିଜ ବିଜନେସ୍ର ଚାକର ବନିଲେ ଖରାପଟା କ'ଣ? ତାପରେ ଆପଣ ପିଲା ଥ୍ରୁରେ କରେଇପାରିବେ। ତ ଆଜିକା ଡେଟ୍ରେ ଆପଣ ଆସନ୍ତୁ, ଏମିତି ଭାବି ପଳେଇ ଆସନ୍ତୁନି କି ମୁଁ ରାତାରାତି କୋଟିପତି ହେଇଛି, ଚାକିରିରେ ମୋତେ ପ୍ରେସର୍ ଅଛି, ମୁଁ ଏଇଠି ଆସିକି କରି। ଯଦି ଚାକିରିରେ 10 ଘଣ୍ଟା ଜବ୍ କରୁଥ, ଏଇଠି ଆପଣଙ୍କୁ ଷ୍ଟାର୍ଟିଂ ଫେଜ୍ରେ 16 ଘଣ୍ଟା କରିବାକୁ ପଡ଼ିବ, ତାପରେ ଗୋଟେ ଭଲ ସିଚୁଏସନ୍ ଆସିବ। ତ ସେମିତି ନ ଭାବିକି ନ ଆସନ୍ତୁ, ମାନେ ଯେମିତିକି ମୁଁ ଜବ୍ ଛାଡ଼ି କୋଟିପତି ହେଇଛି ରାତାରାତି, ସେଇଟା ନ ଭାବିକି ମେହନତ କରିବା ହିସାବରେ ଆସନ୍ତୁ। 2-3 ବର୍ଷ ପରେ ଆପଣଙ୍କର ଗୋଟେ ପୋଜିସନ୍ ବନିଯିବ।
ଆପଣ ଅବିକା ଚାକିରିର ସ୍ୱାଦ ଚାଖିଛନ୍ତି, ବିଜନେସ୍ର ସ୍ୱାଦ ଚାଖିଲେ, ଆମର ସବସ୍କ୍ରାଇବର ମାନଙ୍କୁ କ'ଣ ମେସେଜ ଦେବେ ଯେ?
ବିଜନେସ୍ରେ ବେସିକ୍ ଡିଫରେନ୍ସ ହେଲା ଆପଣଙ୍କୁ ମାନେ ସେଇଠି ଫ୍ରିଡ଼ମ୍ ନଥାଏ। ଆପଣଙ୍କର ସେଇଟା ଗୋଟେ ସ୍କ୍ରିପ୍ଟେଡ଼ ଲାଇଫ୍। ଆପଣ ଲେଖା ହେଇଯାଇଥିବ, 10ଟାରେ ଆସିବୁ, 1ରେ ଲଞ୍ଚ ହେବ, 6ଟାରେ ଘରକୁ ଯିବୁ, ସେଟା ସ୍କ୍ରିପ୍ଟେଡ଼। କିନ୍ତୁ ବିଜନେସ୍ରେ ଆପଣ ଅନସ୍କ୍ରିପ୍ଟେଡ଼, ଆପଣଙ୍କ ହିସାବରେ ଆପଣ କରିବେ। ଆପଣ ଆଜି 10ଟା ଯଦି 11ଟା ବି ହେଉଛି ନା, ଆପଣଙ୍କୁ କିଏ ପଦ କହିପାରିବେନି। କିଛି ଅର୍ଜେନ୍ସି ଅଛି ନା, ଆପଣଙ୍କୁ ଆଉ ହଜାର ଥର ମେଲ୍ କରିବାକୁ ପଡ଼ିବନି କି ହଜାର ଥର ପଚାରିବାକୁ ପଡ଼ିବନି, କାହାକୁ ରିକ୍ୱେଷ୍ଟ କରିବାକୁ ପଡ଼ିବନି ମୁଁ ଛୁଟି ନେବି ବୋଲି। ତ ଆପଣ ଆପଣଙ୍କ ହିସାବରେ ପଳେଇ ପାରିବେ। ତାପରେ ସେଇଠି ମୁଁ ନିଜେ ତ ଖଟୁଛି, ଏଇଠି ଦେଖନ୍ତୁ, ଆମେ 2ଟା ପିଲାକୁ ଏମ୍ପ୍ଲୟମେଣ୍ଟ ଦେଇଛୁ। ଆଉ କ'ଣ ବଡ଼ କଥା? କାଲି ଯଦି ଆମେ ଆଉ 10ଟା ଗାଡ଼ି କରୁଛୁ, ଆଉ 20ଟା ପିଲାକୁ ଏମ୍ପ୍ଲୟମେଣ୍ଟ ଦେବୁ। ଥାର୍ଡ଼ କଥା ହେଲା, ଜବ୍ରେ ମେଣ୍ଟାଲ୍ ପିସ୍ ନଥାଏ, ଏଇଠି ମୋର ମେଣ୍ଟାଲ୍ ପିସ୍ ଅଛି। ଜବ୍ ଟୁ ବିଜନେସ୍ କରିବେ ନା, ଆପଣ ଇନକମ୍ ତ ୱାଇଜ୍ ତ ଅଧିକ ହିଁ କରିବେ, ବାକି ଇନକମ୍କୁ ସାଇଡ଼୍ କଲେ ବି ନା ମେଣ୍ଟାଲ୍ ପିସ୍ ଆଜିକା ଡେଟ୍ରେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋର ଅଛି ଆଜି। ଜବ୍ରେ ଆପଣ ଯଦି 10 ଘଣ୍ଟା ଡ୍ୟୁଟି ନା, ଆପଣ 8 ଘଣ୍ଟାରୁ ଘଣ୍ଟା ଦେଖିବା ଷ୍ଟାର୍ଟ କରିବେ, ମୁଁ କେତେବେଳେ ଘରକୁ ଯିବି। କିନ୍ତୁ ଏଇଠି ସାର୍, ମୁଁ ରାତି 2ଟା ହେଲେ ବି ନା ଦମ ନିଜ ମାନେ ଗୋଟେ ଉର୍ଜା ସହିତ ମୁଁ କାମ କରିପାରୁଛି। ତ ଏଇଗୁଡ଼ା ହିଁ ଡିଫରେନ୍ସ ଥାଏ। ତ ବାକି ସେଇଟା କ'ଣ ଲୋକଙ୍କୁ ଲାଗେ କି ଭାଇ ରିସ୍କ ଅଛି ବିଜନେସ୍ରେ, ଜବ୍ରେ ନାହିଁ କି? କିନ୍ତୁ ମାନେ ସବୁଠି ରିସ୍କ ଅଛି, କିନ୍ତୁ ଆପଣ ଏଇଠି ରିସ୍କ କ'ଣ ନା 4-5 ବର୍ଷ ନିଜକୁ ଖଟିବାକୁ ପଡ଼ିବ। ସେଇଠି ଆପଣ ଅନ୍ୟ ଅଣ୍ଡରରେ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି ମୋର କିଛି ରିସ୍କ ନାହିଁ। ଆଜି ଡେଟ୍ ଯଦି କାମ ନ କରୁଛନ୍ତି ନା, ସବୁ କାଢ଼ିଦେବେ ସାର୍। ଆଜି ଗଭର୍ଣ୍ଣମେଣ୍ଟ ଜବ୍ ଖାଲି ହେଉଛନ୍ତି ନା, ଗଭର୍ଣ୍ଣମେଣ୍ଟ ଜବ୍ରେ ସାର୍ ଆଜି ଦେଖନ୍ତୁ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ା ସବୁ ଗୁଡ଼ା ମର୍ଜ କରିକି ଗୋଟେ କରିଦେଲା, ତ ସମସ୍ତଙ୍କୁ ତ ହଟେଇ ଦେଲା ନା। ଆଉ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ କ'ଣ ଡିଫରେନ୍ସ? ବ୍ୟାଙ୍କର ରୋଲ୍ ତ ଆମର ଏବେ 2.5 ଇୟର୍ସ ହେଇଗଲା। ଆଗରୁ ଆମେ କେକେ ହଙ୍ଗର ହେଲ୍ପର ନାଁରେ ଷ୍ଟାର୍ଟ କରିଥିଲୁ। ଲୋକମାନେ କମେଣ୍ଟ କଲେ ବୋଲି ବ୍ୟାଙ୍କର ରୋଲ୍ ବାଲା ଷ୍ଟାର୍ଟ କଲୁ।
କ'ଣ କ'ଣ ସବୁ ଆଇଟମ୍ ଆପଣ?
ଆମର ତ ଟୋଟାଲି ଆମେ ରୋଲ୍ ହିଁ ସେଲ୍ କରୁଛୁ।
95% ବିଜନେସ୍ କେବଳ ରୋଲ୍ ହିଁ ହେଉଛି। 14ଟା ଭେରିଏସନ୍ ରୋଲ୍ ବିକୁଛୁ, ବାକି ଚାଉମିନ ବିକୁଛୁ। ଚାଉମିନଟା 5% ଥାଏ, ବାକି ରୋଲ୍ କିନ୍ତୁ 95% ବିଜନେସ୍।
କ'ଣ କ'ଣ ସବୁ ରେଟ୍ ପ୍ରାଇସ୍ ରହୁଛି ଆପଣ?
ରେଟ୍ ଆମର ଡବଲ୍ ଏଗ୍ ରୋଲ୍ କେବଳ 55ରୁ ଷ୍ଟାର୍ଟ ହେଇକି ଅପ୍ ଟୁ 160 ଯାଏଁ ଆମେ ସେଲ୍ କରିପାରୁଛୁ, ଯେଉଁଟାକି ଆମର ବାହୁବଳି ରୋଲ୍ ରହୁଛି, ଲମ୍ବୁ ରୋଲ୍, 1.5 feet roll। ଆମେ 14 ଭେରାଇଟିର ରୋଲ୍ ସେଲ୍ କରୁଛୁ, ଯେମିତିକି ମଟନ୍ କିମା ରୋଲ୍ ହଉ, double egg double chicken, double egg chicken, single egg chicken, double egg chicken କାଠି roll, Schezwan mayo roll, garlic chicken mayo roll। ଆମେ ଆଉ ତାପରେ ଏଗୁଡ଼ା ସବୁ egg chicken cheese roll, egg cheese roll, ସବୁଗୁଡ଼ା ଆମେ ସେଲ୍।
ମାନେ ରୋଲ୍ ଆଇଟମ୍ର ବହୁତ ଭେରାଇଟି।
ଭେରାଇଟି ବି ଅଛି, ହଁ। ଆଉ 15 ଦିନ ପରେ ଆସିବେ, ଏଇ ଜାଗାରେ ଆମେ ଟାଟା ଏସ୍ ଗାଡ଼ି କରିକି ଆଉ ଗୋଟେ ପିଲାକୁ ରଖୁ। ଆଉ ସାର୍, ଯେଉଁ 14ଟା 15ଟା ଭେରିଏସନ୍ ଦେଖୁଛନ୍ତି ନା ସାର୍, ତାକୁ ଆମେ 20ଟା ଭେରିଏସନ୍ କରୁ। ମାନେ 20ଟା ଜିନିଷ ବିକିକି କେଉଁଥିରେ ବି ନାମ ନ ବନିବା ଅପେକ୍ଷା ଗୋଟେ ଜିନିଷ ବିକି ସେଇଥିରେ ବେଷ୍ଟ ବନିଯିବା, ସେଇଥିରେ ମାଷ୍ଟର ବନିଯିବା, ଆମକୁ ଭଲ ଲାଗିଲା। ବା ସେଇଥିପାଇଁ ଆମେ ଆଜି ସବୁ ଜିନିଷ ହଟେଇଦେଲୁ, ଖାଲି ରୋଲ୍ ହିଁ ସେଲ୍ କରୁଛୁ। ଆମର ଇଭିନିଂ ଆମର 5 ଓ କ୍ଲକ୍ରେ ସବୁ ଆମର ରେଡ଼ି ହେଇଯାଏ। ବାକି ରହିଲା 5 ଓ କ୍ଲକ୍ରୁ ନାଇଟ୍ 11 ଓ କ୍ଲକ୍ ଯାଏଁ ଆମର ସବୁବେଳେ ଖୋଲା ରୁହେ।
ବାକି ବ୍ୟାଙ୍କର ରୋଲ୍ ବନ୍ଦ ରହୁଛି?
ଆମର ମଣ୍ଡେଟା ବନ୍ଦ ରୁହେ, ବାକି ମଣ୍ଡେଟା ହିଁ ବନ୍ଦ ରହୁଛି। ଯେହେତୁ ଆଗରୁ ଆମେ ନିଜେ କରୁଥିଲୁ, ତ ମଣ୍ଡେଟା ବନ୍ଦ ରହୁଛି। ଏବେ ବି ବନ୍ଦ ଅଛି। ପ୍ଲାନିଂ ଅଛି କି ଆଗକୁ ଖୋଲୁ ବୋଲି, ଦେଖିବା କ'ଣ ହେଉଛି।
ଟାଇମ୍ ପ୍ରାୟ ଡିଲେ ହେଉଛି।
ହଁ।
ତ ଆ ଉପରେ ଆମ କଷ୍ଟମର ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଗୋଟେ କଥା ହିଁ କହିବି କି ସାର୍, ଏଇଟା ତ ଆମର ନେଗେଟିଭ୍ ପଏଣ୍ଟ, ମୁଁ ବି ଜାଣିଛି କି ଆମେ ଲୋକଙ୍କୁ ଲେଟ୍ କରାଉଛୁ। ତା ମାନେ ନୁହଁ କି ଆମେ ସେଇଟାକୁ ସବୁବେଳେ ରିପିଟ୍ କରୁ। ମାନେ ଗୋଟେ ଆମକୁ ଯେହେତୁ ଆମେ ଗୋଟେ ଛୋଟ ଲେଭେଲରୁ ଘର ଏଗେନଷ୍ଟରେ ଯାଇକି ମୁଁ ପଳେଇ ଆସିଥିଲି ବିଜନେସ୍ କରିବା ପାଇଁ, ତ ଆମ ପାଖରେ ଆମେ ଷ୍ଟାର୍ଟିଂ ଫେଜ୍ରେ ପିଲା ରଖିପାରିବେନି ନା। ଆପଣଙ୍କୁ ବିଜନେସ୍କୁ ଫାଷ୍ଟ ରନ୍ କରିବା ପାଇଁ ମୋ ପାଖରେ ପଇସା ନଥିଲା, ଲୋନ୍ ଆଣି ତ ମୁଁ ସବୁ ବିଜନେସ୍ରେ ମାନେ ଜିନିଷପତ୍ର ହିଁ ମାରିଦେଇଥିଲି। ତ ଫାଷ୍ଟ କଥା ହେଲା, ଆମେ ଗୋଟେ ପୋଜିସନ୍କୁ ସାର୍ ନେଇକି ପଳେଇ ଆସିଲୁ, ଗୋଟେ ପିଲା ରଖିଛୁ। ଆଉ 15 ଦିନ ଭିତରେ ଆଉ ଗୋଟେ ପିଲା ଆଣି ରଖୁ, ଆଉ ନିରାଶ ହେଇକି ଫେରିଯିବାକୁ ପଡ଼ିବନି। ତ କାଇଣ୍ଡଲି ଆଉ 15 ଦିନ ଟିକେ ମ୍ୟାନେଜ୍ କରନ୍ତୁ, ତାପରେ ଆମେ ଠିକ୍ଠାକ୍ ଦେଇପାରିବୁ।
ତ ଆପଣ ଆଜିକାଲିକା ଯୁବପିଢ଼ି ପାଇଁ ଗୋଟେ ପ୍ରେରଣା ସାଜିବେ। ତ ସମସ୍ତେ ଚାକିରି ପାଇଁ ଲୋକ କ୍ୟାରିୟର ଖରାପ କରିଦେଉଛନ୍ତି ଚାକିରି ପଛରେ ଗୋଡ଼େଇ ଗୋଡ଼େଇ। ଆମ ଯୁବପିଢ଼ିମାନଙ୍କୁ ଆପଣଙ୍କ ତରଫରୁ ପଦେ କୁହନ୍ତୁ, ଯେମିତି ସିଏ ଆପଣଙ୍କଠୁ କିଛି ଇନ୍ସପାୟାର ହେବେ।
ଗୋଟେ ପଦ ହେଲା କି ଦେଖନ୍ତୁ, ଆପଣ ଯଦି ମନେକର ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ, ଲୋକ ଗୋଡ଼ଉଛନ୍ତି, ହେଉନି, ତାପରେ ଡାଇରେକ୍ଟ ସେଇଠୁ ଡିପ୍ରେସନ୍କୁ ଯାଇକି ଆଉ କିଛି କରୁନାହାନ୍ତି। ତାଠୁ ଭଲ ନା କିଛି ଗୋଟେ ଛୋଟରୁ ତ ଷ୍ଟାର୍ଟ କରନ୍ତୁ। ଲୋକ କୁହନ୍ତି, ଆରେ ମୁଁ ରୋଡ଼ ସାଇଡ଼କୁ ଯିବି, ମୁଁ ଏତେ ପାଠ ପଢ଼ିଛି, ମାନେ ଏସି ତଳେ ବସିକି କାମ କରୁଥିଲି, କେମିତି ଯିବି? ସେମିତି ନୁହଁ। ଆପଣ ଏସି ତଳେ ବସିଲେ କ'ଣ ହେବ? ଆପଣଙ୍କୁ ଯେଉଁଠୁ ନା ଯେଉଁଠୁ ତ ଷ୍ଟାର୍ଟ କରିବାକୁ ହିଁ ପଡ଼ିବ ନା। ତ ମାଇଣ୍ଡ ସେଟ୍, ସମସ୍ତେ କୁହନ୍ତି ଆର ଛୋଟ ଅଛି, ସେଇଥିପାଇଁ ପଳେଇ ଆଇଛି। ମାଇଣ୍ଡ ସେଟ୍ ଛୋଟ ନୁହଁ, ଆମେ ଛୋଟ ଲେଭେଲରୁ ଷ୍ଟାର୍ଟ କରୁଛୁ। ଲୋକ ତ ଭାବନ୍ତି, ନାଇଁ ମୁଁ ଏମିତି କରିବା, ମୋତେ ଲାଜ ମାଡ଼ିବ, ଲୋକମାନେ କ'ଣ ଭାବିଦେବେ। ଲୋକ ତ ଆସିକି କ୍ରେଡ଼ିଟ୍ କାର୍ଡ଼ ବିଲ୍ ଭରୁନି ନା, ମାନେ ହାଉସ୍ ରେଣ୍ଟ ତ ଦେଉନି ନା, ତ ଲୋକ କ'ଣ ଭାବିବେ? ଆପଣ ନିଜ ଦମରେ କରନ୍ତୁ ଆଉ ଷ୍ଟାର୍ଟ କରନ୍ତୁ ଜଲ୍ଦି, ମାନେ ଛୋଟ ଲେଭେଲରୁ ଷ୍ଟାର୍ଟ କରନ୍ତୁ, ତାହେଲେ ସେଇଟା ଗୋଟେ ଦିନ ଆପଣଙ୍କୁ ବଡ଼ ହେଇପାରିବ। ଆଉ ଏମିତି ଭାବି ରହିବେ ମୋର 40 ଲକ୍ଷ ହେଇଯିବ, ମୁଁ ରେଷ୍ଟୁରାଣ୍ଟ ଖୋଲି ବସେ, ସେଇଦିନ କେବେ ବି ଆସିବନି। ଆପଣଙ୍କୁ ଛୋଟ ଲେଭେଲରୁ କରିକି ହିଁ ତାକୁ ବଡ଼ କରିବା ପାଇଁ ହିଁ ପଡ଼ିବ। ସେଇଟା ଆପଣ ଜଲ୍ଦି, ମାନେ ଟାଇମ୍ ଲାଗିବ, କିନ୍ତୁ ଜଲ୍ଦି ମାନେ ଗୋଟେ ଲେଭେଲକୁ ପହଞ୍ଚି ପାରିବେ।
ଆପଣଙ୍କୁ କେବେ ସଙ୍କୋଚ ଲାଗେନି ଯେ ଆପଣଙ୍କୁ ଦିନେ ଲୋକମାନେ ସାର୍ ଡାକୁଥିଲେ, କିନ୍ତୁ ଆଜି ଆପଣ ଲୋକମାନଙ୍କୁ ସାର୍ ଡାକୁଛନ୍ତି? ଆ ବିଷୟରେ କିଛି ପଦେ କହିବେ?
ନାଇଁ, ଦେଖନ୍ତୁ, ଜବ୍ରେ କଲେ ବି ଆପଣଙ୍କୁ ସାର୍ ଡାକିବାକୁ ପଡ଼ିବ। କ'ଣ ପାଇଁ ନା ଆପଣ ସେଇଠି ତ ପ୍ରଫେସନାଲ୍ ବିହେଭିୟର ହେବାକୁ ପଡ଼ିବ ନା। ଯଦି ମୁଁ ମାନେ ଅଲଗା ପାଇଁ କାମ, ଅଲଗା ଲୋକ ପାଇଁ କାମ କରିକି ଯଦି ସେଇଠି ମୁଁ ସମସ୍ତଙ୍କୁ ସାର୍ ଡାକୁଛି, ତ ନିଜ ପାଇଁ ଡାକିଲେ ଲସ୍ କ'ଣ? ମୁଁ ବ୍ୟାଙ୍କରେ ଚାକିରି କଲେ ଲୋକକୁ ସାର୍ ରିଭ୍ୟୁ ଦିଅନ୍ତୁ, ଏଇଟା ମୋ ନିଜ ବିଜନେସ୍ ନା, ମୁଁ ଲୋକ ରିଭ୍ୟୁ ଦେବା ପାଇଁ ମୋତେ କାହିଁ ଲାଜ ଲାଗିବ? ସଙ୍କୋଚ କିଛି ନାହିଁ, ସେଇଟା ବା ମୁଁ ନିଜ ପାଇଁ କରୁଛି। ତ ମୋତେ କେବେ ବି ଏଇଥିରେ କେବେ ଫରକ ପଡ଼େନି କି ମୁଁ ମୋର କାମ କଲେ ଲୋକଙ୍କୁ କ'ଣ ଲାଗିବ। ଲୋକ କଥା ଯଦି ଫରକ ଥାନ୍ତା ନା, ମୁଁ ଆଜି 2.5 ବର୍ଷ ନଥାନ୍ତି। ହଁ, ଫାଷ୍ଟ ଫାଷ୍ଟ ଖରାପ ଲାଗୁଥିଲା, କିନ୍ତୁ ଏବେ ସେଇଟାକୁ ମାନେ ଆମେ ପୁରା ଏବେ ପୁରା ମାନେ ଗୋଟେ କ'ଣ ଯେ ଆଦତ ବନିଗଲାଣି, ଆଉ ମାନେ କିଛି ନ ଲାଗିବାର, ଏବେ ଆଉ କିଛି ଲାଗେନି ସାର୍। ଆଉ ନିଜ ପାଇଁ କାମ କରୁଛୁ ତ କ'ଣ ପାଇଁ ସଙ୍କୋଚ ଲାଗିବ?
ଏମିତି ଏମିତି ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଯୁବପିଢ଼ିମାନଙ୍କ ପାଇଁ ଇନ୍ସପାୟାର ହେଇ ରୁହନ୍ତୁ ସବୁବେଳେ ପାଇଁ। ଆଉ ତ ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଫାଇନାଲି ସାଙ୍ଗମାନେ, ଆଜି ବ୍ୟାଙ୍କର ରୋଲରେ ଖାଇବା ହେଇଯାଇଛି ମୋର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ସମୟ ଦେଖିପାରୁଥିବେ, ରାତି 10:30 ବାଜିବ, 10:25 ହେଇଛି। ତ ତାଙ୍କ ବେପାର ସରିଲା, ମୁଁ ଆସିଲି। ସବୁ ଜିନିଷ ସବୁ ପ୍ରାୟ ଠିକ୍ଠାକ୍ ଥିଲା, କିନ୍ତୁ ସର୍ଭିସ୍ ଡିଲେ ଯେହେତୁ ଭାଇ ଏକୁଟିଆ ନିଜେ ସବୁ କିଛି କରୁଛନ୍ତି, ଆଉ ତାଙ୍କ ସାଇଡ଼୍ରେ ଯେଉଁ ପିଲାଟି ରହିଛି ସିଏ ଆଜ୍ଞା ସମ୍ପୂର୍ଣ୍ଣ ନୂଆ, ଆଉ ଲୋକମାନଙ୍କୁ ସେ ସଫିସିଏଣ୍ଟ ସର୍ଭିସ୍ ଦେଇପାରୁନାହାନ୍ତି। ତ ଭାଇଙ୍କର କହିବା କଥା ହେଲା ଯେ ନୂଆ ବର୍ଷଠୁ ତାଙ୍କର ଗୋଟେ ନୂଆ ଗାଡ଼ି କରିବେ, ଯେଉଁଟାକି ଟାଟା ଏସି ଗାଡ଼ି, ଆଉ ଲୋକମାନଙ୍କୁ ସେ ପୁରା ପର୍ଟିକୁଲାର ସର୍ଭିସ୍ ଦେବେ। ବ୍ୟାଙ୍କର ରୋଲ୍ ବିଷୟରେ ମୁଁ ଆଉ ଆପଣମାନଙ୍କୁ ବିଶେଷ କିଛି କହିବିନି। ଭାଇ ଆମ ଭଳିଆ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିଲେ, ଯେମିତିକି ଆଜିକାଲିର ଯୁବପିଢ଼ି ପ୍ରାୟ ଚାକିରି ଆଶାରେ ଅନେଇ ରହିଯାଉଛନ୍ତି, କିନ୍ତୁ ଇଏ ଯେମିତି ଜଣେ ଭାଇ ଏ ଚାକିରିକୁ ଛାଡ଼ି ବିଜନେସକୁ ଆପଣେଇଛନ୍ତି। ତ ଆଜିକାଲି ଯୁବପିଢ଼ି ପାଇଁ ଭାଇ ଏକ ଉଦାହରଣ ହେଇ ରହିବେ। ତ ବିଶେଷ କିଛି ଆଉ କହିବିନି, ଖାଲି ଏତିକି କହିବି, ଯଦି ବ୍ୟାଙ୍କକ୍ ରୋଲ୍ ଆପଣ ଆସି ଏଠାରେ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ 14ରୁ 15 ପ୍ରକାର ରୋଲ୍ ଆଇଟମ୍ ମିଳିଯିବ। ତ ଭାଇଙ୍କ କହିବା କଥା ହେଉଛି, ବିଶେଷ ଆଇଟମ୍ କରିବାର ନାହିଁ, ଆମେ ଗୋଟିଏ ଆଇଟମ୍ରେ ନାଁ କରିବୁ। ତ ଆପଣମାନେ ଯଦି ରୋଲ୍ ଲଭର୍ ଅଛନ୍ତି, ଏଠାରେ ଆସି ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣ ଗୋଟାଏ ରୋଲ୍ ଖାଇବେ, ଆପଣଙ୍କର ପେଟ ଫୁଲ୍ ହେଇଯିବ। ରେକମେଣ୍ଡେଡ଼ ଜାଗା, ଆପଣମାନେ ଆସି ଏଠାରେ ଟ୍ରାଏ କରନ୍ତୁ। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ସର୍ଭିସ୍ ଟିକେ ଲେଟ୍ ରହୁଛି। ଆପଣ ଯଦି ରୋଲ୍ ଖାଇବାକୁ ଆସୁଛନ୍ତି, ହାତରେ ଟିକେ ସମୟ ରଖି ଆସିବେ। ନୂଆ ବର୍ଷ ପରେ ଆସିଲେ ଆପଣ କ୍ୱିକ୍ ସର୍ଭିସ୍ ପାଇବେ। ଯଦି ଆପଣ ଘରେ ବସି ଖାଇବାକୁ ଚାହୁଁଛନ୍ତି, ତ ତାଙ୍କର ଜୋମାଟୋ ଆଉ ସ୍ୱିଗିରେ ବି ଲାଗିଛି, ଆପଣ ଅନଲାଇନ୍ ଅର୍ଡ଼ର କରି ଖାଇପାରିବେ। ତ ଥଣ୍ଡାର ମାହୋଲ ଆଜ୍ଞା କଟକରେ ବହୁତ ଜୋର ପଡ଼ିଲାଣି, ଦେଖିପାରୁଥିବେ, ପାଟିରୁ ଖାଲି ଧୂଆଁ ହିଁ ଧୂଆଁ ବାହାରୁଛି। ତ ଆପଣଙ୍କ ଆଡ଼େ କେମିତି ଥଣ୍ଡା ରହିଛି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।